Hi everyone, welcome to Easy Competitive Classes. ତ ଅଲରେଡ଼ି ଆମେ ଏଇ ଯେଉଁ ପଦ, ସେ ପଦର ତୁମ ଶ୍ରେଣୀ ବିଭାଗ ଯେଉଁ ପାର୍ଟ ଅଫ୍ ସ୍ପିଚ୍ ରହିଛି, ତ ସେଠି ଆମେ ଅଲରେଡ଼ି ବିଶେଷ୍ୟ ପଦ ଆଉ ହେଉଛି ତୁମ ସର୍ବନାମ ଏସବୁର ଡିସ୍କସନ୍ କରିଥିଲୁ। ତ ଆଜି ଆମେ ବିଶେଷଣ ଦେଖିବା। ସେଠି କ'ଣ କ'ଣ ଥିଲା କହିଥିଲି ନା, ବିଶେଷ୍ୟ ଯାହାକି ନାଉନ୍ ଥିଲା, ସର୍ବନାମ ଯାହାକି ପ୍ରୋନାଉନ୍ ଥିଲା, ବିଶେଷଣ ଯାହାକି ଏଡ଼ଜେକ୍ଟିଭ୍ ଆଣ୍ଡ କ୍ରିୟା ଭାର୍ବ ଆଣ୍ଡ ଅବ୍ୟୟୀ ଯେଉଁଟା କଞ୍ଜକ୍ସନ୍। କ୍ଲିଅର? ତ ଏଇସବୁ ଭିତରେ ଆମେ ହେଉଛି ଅଲରେଡ଼ି ନାଉନ୍ ପ୍ରୋନାଉନ୍କୁ ଦେଖିଥିଲୁ, ଆଜି ଆମେ ଏଡ଼ଜେକ୍ଟିଭ୍କୁ ଦେଖିବା। ଓକେ, ତା ପୂର୍ବରୁ ଗୋଟେ କଥା। ତ ଇଂଲିଶରେ ବି ଦେଖିଥିବେ ଆପଣମାନେ, ଏଇଭଳିଆ ହିଁ ସେଣ୍ଟେନ୍ସ ଥାଏ, "Aman is younger to me" or "younger than me." Clear? ତ ଏସବୁ ଜିନିଷ କନଫ୍ୟୁଜିଂ କ୍ରିଏଟ୍ କରିଥାଏ, ଯଦି ଭୁଲ ହେବ ନେଗେଟିଭକୁ ନେଇଯିବ। କ୍ଲିୟର? ତ ଏକ୍ଜାମ୍ପଲ୍ ଏସବୁ କନଫ୍ୟୁଜିଂ କ୍ରିଏଟ୍ କରିଥାଏ। ତ ଏଇସବୁ ହେଉଛି ଏଡ଼ଜେକ୍ଟିଭ୍ ଜିନିଷ। ତ କେଉଁଠି କ'ଣ ଲାଗିବ, ଏସବୁ ଜିନିଷ ଆମେ କ୍ଲିୟରଲି ଦେଖିବା। କ୍ଲିୟର? ତ ସିମ୍ପଲି ଏଇ ଏଡ଼ଜେକ୍ଟିଭଟା ହେଉଛି ତୁମର ୟୁଜ୍ ହେଇଥାଏ କ'ଣ, ଇଏ କ'ଣ ଦେଖେଇଥାଏ ନା ହେଉଛି ଡିଟେଲ୍ ଅଫ୍ ହେଉଛି ତୁମର ହେଉଛି ନାଉନ୍ କିମ୍ବା ପ୍ରୋନାଉନ୍କୁ ଯେଉଁ କହିଥିଲି, ତ ତାର ହେଉଛି ବ୍ୟାଖ୍ୟାଟା ଦେଇଥାଏ, ମାନେ ୱାନ୍ ଟାଇପ୍ ଅଫ୍ ଏ କ୍ୱାଲିଟିଟାକୁ ଦେଖାଇଥାଏ ନାଉନ୍ ପ୍ରୋନାଉନ୍ର। କ୍ଲିୟର? ସମ୍ ଏଡ଼ିସନାଲ୍ ଇନଫର୍ମେସନ୍ ସେ ପ୍ରୋଭାଇଡ଼ କରିଥାଏ। That is ତୁମର କ'ଣ ଏଇଟା ଏଡ଼ଜେକ୍ଟିଭ୍, ବିଶେଷଣ। କ୍ଲିୟର? ତ I Hope ଏସବୁ ମାଇଣ୍ଡରେ ଓଭରଭ୍ୟୁ ରହିଯାଇଥିବ। ଏବେ ମୁଁ ସପୋଜ ଯଦି କହିବି, "Sita is more beautiful than Rita." Clear? ଏଇ ଯେ ବ୍ୟୁଟିଫୁଲ୍, ଏଇଟା କ'ଣ ସେଇଭଳିଆ ସେଣ୍ଟେନ୍ସ। ତ ଆରାମରେ ଇଂଲିଶ ମିଡ଼ିୟମ୍ ପିଲାମାନେ ବି ଏଟାକୁ ଲିଙ୍କେଜ୍ କରିପାରୁଥିବେ। ତ "Kajal is more careful than Alia." That is sentence. Clear? ତ ଏଇସବୁ ଉପରେ ଆମେ ହେଉଛି କ୍ଲିୟରଲି କହିବା। ଡେରାଡୁନ୍ is a city ତ କହିଲ, "Dehradun is a huge city", "Dehradun is a nice city." That is ନାଇସ୍ଟା କ'ଣ ଏଇଠି ତ ସେ ପଚାରୁଥିବ, ଇଂଲିଶରେ ବି ଆପଣମାନେ ଦେଖୁଥିବେ। ତ ସେଇ ଜିନିଷ ଏଇଠି ପଢ଼ା ହେବ। ତ ଓଡ଼ିଆ ଫର୍ମରେ ଆମର କେଉଁଭଳିଆ ଢାଞ୍ଚାରେ ଅଛି, ତ ତାକୁ ବିଧେୟ ବିଶେଷଣ କ'ଣ, ଏଇ ବିଶେଷଣ କ'ଣ, ଯାହା ବି ରହିଛି, ତ ତା ଉପରେ ଆମେ ଦେଖିବା। ତ ଇଂଲିଶରେ ବି ତ ଆପଣମାନେ ଜାଣିଥିବେ ଏସବୁ ଜିନିଷ, I Hope. ଯେମିତିକା କମ୍ପାରେଟିଭ୍ ଡିଗ୍ରୀ, ତୁମର ସୁପରଲେଟିଭ୍ ଡିଗ୍ରୀ ଏସବୁ ରହିଥାଏ ନା, ଟଲ୍ ଯେଉଁ ଲେଖୁଥିବ ଟଲ୍, ତାପରେ କ'ଣ ହୁଏ taller and tallest. Clear? Great, greater, greatest. ତ ଏଇଭଳିଆ ସେଣ୍ଟେନ୍ସରେ ତ କେମିତିକା ଆମେ କ'ଣ ତା ଭିତରେ ରହିଛି, ତ ଇଜିଲି ଆମେ ବୁଝିବା। ଓକେ, ତ ଏତେ କମ୍ପ୍ରିହେନ୍ସିଭଲି ତାକୁ ଦେଖିବା ହେଲା। ତ ଆଉ ଗୋଟେ ବି କଥା କହିଦେଉଛି, ଯେମିତି "Ram is a brave" କହୁଛନ୍ତି ନା, ବ୍ରେଭ୍ ଏଇ ସାହସଟା ଏଇଟା କ'ଣ ଦେଖାଉଛି ମୋତେ କୁହ। ତ ବ୍ରେଭ୍ଟା ଏଇଟା କ୍ୱାଲିଟି ଗୋଟେ ଦେଖାଉଛି ରାମଙ୍କର, ଠିକ୍ ନା ନାହିଁ? ତ ସେଇ ଜିନିଷଟା ଏଇଠି ହେଉଛି ଏକ୍ଜାକ୍ଟଲି ଏବେ ହେବ। ଓକେ, ତ ଡେଫିନେସନ୍ କ'ଣ ଦେଇଛି ଓଡ଼ିଆରେ ଦେଖ ବିଶେଷଣ ପଦର ନା, ବାକ୍ୟରେ ଯେଉଁ ପଦ ବିଶେଷ୍ୟ ପଦର ଗୁଣ ହେଉ କିମ୍ବା ଅବସ୍ଥା, ପରିମାଣ ବା ସଂଖ୍ୟା ଇତ୍ୟାଦିକୁ ଉତ୍କର୍ଷ ଅଥବା ଅପକର୍ଷ ଲକ୍ଷଣର କରି ବିଶେଷିତ କରିଥାଏ। କ୍ଲିୟର? ତ that is ବିଶେଷଣ ପଦ। ସାରସ୍ୱତ ବୁକ୍ ବାଲା ଡାଇରେକ୍ଟଲି ଲେଖା ହେଇଛି କ'ଣ? ସାରସ୍ୱତ ବୁକ୍ ବାଲା ଦେଖ ଓପନ୍ କରି, ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଓ ନିର୍ଦ୍ଦିଷ୍ଟତାକୁ ପ୍ରକାଶ କରେ, ତାହାକୁ ବିଶେଷଣ ପଦ କହନ୍ତି। ଯେମିତି ସାଧୁ, ଚିରା ଲୁଗା, ଏଇସବୁ ଯେଉଁ ସାଧୁ ଲୋକ, ଚିରା ଯେଉଁ ପୋଷାକ, ଓକେ, ମଇଳା ପୋଷାକ ଯେଉଁ କହୁଛ, 100 ଟଙ୍କା, ଏଇ 100 ଟଙ୍କାଟା କ'ଣ? ତ that is ସଂଖ୍ୟାକୁ ଗୋଟେ ହେଉଛି ବୁଝାଉଛି, ଅବସ୍ଥାକୁ, ଯେମିତି ମଇଳାଟା ଗୋଟେ ଅବସ୍ଥାକୁ ବୁଝାଉଛି। କ୍ଲିୟର? ସାଧୁ ଲୋକ କହିଲେ ଗୋଟେ ଗୁଣ, ସେ ଖରାପ ନା ଭଲ, ଏଇଭଳିଆ ନା ସାଧୁ ଲୋକ, that is ଗୁଣକୁ ସିମ୍ପଲ୍ ଭାଷାରେ ଯେ ଯେମିତି one type of 1 litre ହେଉଛି କ'ଣ ମିଲ୍କ କହୁଛ, ତ that is କ'ଣ ପରିମାଣକୁ ଗୋଟେ ବୁଝାଉଛି, କ୍ୱାଣ୍ଟିଟିକୁ ଗୋଟେ ବୁଝାଉଛି। କ୍ଲିୟର? ତ ସିଏ ହେଉଛି ସପ୍ତମ ଶ୍ରେଣୀରେ ପଢ଼େ। ତ ସପ୍ତମ ଶ୍ରେଣୀ କ'ଣ ଗୋଟେ ସଂଖ୍ୟା ବା ନିର୍ଦ୍ଦିଷ୍ଟତାକୁ ବୁଝାଉଛି ଏଇଠି। କ୍ଲିୟର? I Hope ଏସବୁ ଜିନିଷ ଆଉ ଡେସ୍କ୍ରାଇବ୍ କରିବାର କିଛି ନୁହେଁ। ତ ନେକ୍ସଟ ଦେଖ ଏବେ ଟାଇପ୍ ଅଫ୍ ଏଡ଼ଜେକ୍ଟିଭ୍, ତ ବିଶେଷଣ ପ୍ରକାର ଭେଦ। କ୍ଲିୟର? ତ ଏସବୁ ଆପଣମାନଙ୍କୁ ମନେ ରଖିବା ପାଇଁ ଦରକାର ନାହିଁ ଯେ କେତେ ପ୍ରକାର ବିଶେଷ। ଅଲରେଡ଼ି ଆପଣମାନଙ୍କୁ କ୍ୱେଶ୍ଚନ୍ ଡିସ୍କସନ୍ ମୁଁ ଯେଉଁ ଆନାଲିସିସ୍ କରିଛି ଭିଡ଼ିଓରେ, ତ ସେଠି କହିଛି। କ୍ଲିୟର? ତ ଏସବୁ ଦରକାର ନାହିଁ, ବାସ୍ ଖାଲି ଏଇ ଜିନିଷଟା କ'ଣ, ଗୁଣବାଚକ ବିଶେଷଣ କ'ଣ ଆକ୍ଚୁଆଲି, ପୂରଣବାଚକ ବିଶେଷଣ ଆଉ ହେଉଛି ତୁଳନାତ୍ମକ ବିଶେଷଣ କ'ଣ, ପୂରଣବାଚକ ବା ପରିଣାମବାଚକ ଯେଉଁ ପରିମାଣ ଯେଉଁ ବାଚକ ତୁମର ରହୁଛି, ତ ତା ଭିତରେ ଅନ୍ତରଟା କ'ଣ, ଏଇସବୁ ଜିନିଷ ମାଇଣ୍ଡରେ କ୍ଲିୟରିଟି ରହିବା ଦରକାର, ଯାହାଫଳରେ କି କ୍ୱେଶ୍ଚନ୍ ଡାଇରେକ୍ଟଲି ଆଟେଣ୍ଡ କରିପାରିବ। ଓକେ, ତ ଦେଖ, ଫାଷ୍ଟ ହେଉଛି, ତଥାପି କହିଦେଉଛି ଯେହେତୁ ଦେଇଛି ସିଲାବସରେ ଯେ ଅର୍ଥଗତ ଦୃଷ୍ଟିରୁ ଯଦି ଆମର ଦେଖିବା, ଏଇ ଯେଉଁ ବିଶେଷଣ ପଦଟା କେତେ ପ୍ରକାର ରହିଥାଏ ନା କ୍ୱାଲିଟି, ଗୁଣ ଆଉ ଅବସ୍ଥା, ଆଉ ହେଉଛି ସଂଖ୍ୟାବାଚକ, ପୂରଣବାଚକ, ପରିମାଣବାଚକ ଆଉ ତୁଳନାତ୍ମକ ବାଚକ। କ୍ଲିୟର? ତ ଏଇଭଳିଆ ଭାଗ କରାହେଇଛି କିଛି କିଛି। ସେଇଭଳିଆ ଯଦି ଆମେ କିଛି ଗଠନ ଦୃଷ୍ଟିରୁ ଦେଖିବା, ତ ଗଠନ ଦୃଷ୍ଟିରୁ ଦେଖିବା ଯଦି ବିଶେଷ୍ୟର ବିଶେଷଣ। କ୍ଲିୟର? କ'ଣ କହିଲି? ବିଶେଷ୍ୟର ବିଶେଷଣ ମାନେ ନାଉନ୍ର ଏଡ଼ଜେକ୍ଟିଭ୍। କ୍ଲିୟର? ତ ବିଧେୟର ବିଧେୟ ବିଶେଷଣ, ବିଶେଷଣର ବିଶେଷଣ, ଏଡ଼ଜେକ୍ଟିଭ୍ର ଏଡ଼ଜେକ୍ଟିଭ୍। କ୍ଲିୟର? ବିଶେଷଣର ବିଶେଷଣ। ଆଉ ହେଉଛି ଇମ୍ପୋର୍ଟାଣ୍ଟ କଥା ହେଉଛି ତୁମ ସର୍ବନାମିକ ବିଶେଷଣ, ଯେଟା କହୁଛ।
ପ୍ରୋନାଉନ୍ ତୁମର ଏଡ଼ଜେକ୍ଟିଭ୍ ଯେଉଁଠି ରହୁଛି। କ୍ଲିଅର? ତ ସର୍ବନାମିକ ବିଶେଷଣ, ଏଇସବୁ ଜିନିଷ ପ୍ରାୟ ଅଛି। ଗୋଟେ ପରେ ଗୋଟେ କହିବି, ଦେଖିବା। ମାନେ ସମ୍ବନ୍ଧବାଚକ ବିଶେଷଣ କ'ଣ, ତାପରେ କ୍ରିୟା ବିଶେଷଣ କ'ଣ, କ୍ରିୟାଜ ବିଶେଷଣ ବହୁତ ଇମ୍ପୋର୍ଟାଣ୍ଟ, ବା କ୍ରିୟାବାଚକ ଯେଉଁ ବିଶେଷଣ କହୁଛ, ତ ତା ଉପରେ ଦେଖିବା। ତ ଗୋଟେ ଗୋଟେ ସିକ୍ୱେନ୍ସରେ ଦେଖିବା। ତ ସିମ୍ପଲି ସେଇ ଜିନିଷକୁ ବୁଝ। ଆଉ ଏଠି ଯେ କେତେ ଭାଗରେ ବିଭକ୍ତ କରାହେଉଛି, ଏସବୁ ଦରକାର ନାହିଁ ଏତେଟା। ଓକେ, ତ ନେକ୍ସଟ ଏବେ ଦେଖିବା ସେଇଠି। ତ ଏକ୍ସଟ୍ରା ପଏଣ୍ଟ କହିଲେ ହେଉଛି ସାରସ୍ୱତ ବୁକ୍ରେ ଦେଇଥିବ, ଦେଖ, ନାମ ବିଶେଷଣ ଆଉ ହେଉଛି ଭାବ ବିଶେଷଣ। ତ ଦୁଇ ଭାଗରେ ସେ କରିଛି। କ୍ଲିଅର? ତ ସେସବୁ ଏତେ ଦରକାର ନାହିଁ କିଛି। ସେ ନାମବାଚକରେ ପୁଣି ରଖିଦେଇଥିବ ବିଶେଷ୍ୟର ବିଶେଷଣ, ସର୍ବନାମର ବିଶେଷଣ କିମ୍ବା ସଂଖ୍ୟାବାଚକ ବିଶେଷଣ, ପୂରଣବାଚକ ବିଶେଷଣ। କ୍ଲିଅର? କାଟାଗୋରାଇଜ କରିଦିଆହେଉଛି। ତ ଆଉ ହେଉଛି ଭାବବାଚକରେ ଯିଏ ହେଉଛି କ୍ରିୟାକୁ କ'ଣ କରିଥାଏ, ବିଶେଷିତ କରିଥାଏ ହେଉଛି ଏଇ କରିବା ପାଇଁ। ତ that is କିଛି ଦରକାର ନାହିଁ। ଏବେ ଦେଖ ଡାଇରେକ୍ଟ ଗୁଣବାଚକ କ'ଣ। କ୍ଲିଅର? ବୁଝିବା ଦରକାର ଗୁଣବାଚକ କ'ଣ। ତ ଅବଭିୟସଲି ନାଁରେ ହିଁ ଅଛି ସବୁ ଜିନିଷ, ଡେଫିନେସନ୍ ନାଁରେ ଅଛି, ଠିକ୍ ନା ନାହିଁ? ଯେଉଁ ଗୁଣବାଚକ କୁହାହେଉଛି, ତ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର, କ୍ଲିଅର? ବିଶେଷ୍ୟ ପଦ କହିଲେ କେଉଁଟା? ନାଉନ୍ର। ତ ବିଶେଷ୍ୟ ପଦର ଗୁଣକୁ ପ୍ରକାଶ କରିଥାଏ, ତ ତାହାକୁ ଗୁଣବାଚକ ବିଶେଷଣ କହନ୍ତି। କ୍ଲିଅର? ସିମ୍ପଲି। ତ ଏଇଠି କିଛି ଏଇ ନୁହେଁ। ଆଉ ଗୋଟେ କଥା ହେଉଛି, ଏଇଠି ହେଉଛି ଦୁଇ ପ୍ରକାର ରହିଥାଏ ତୁମର କ'ଣ, ପ୍ରାଣୀବାଚକ, ଆଉ ଗୋଟେ ହେଉଛି ଯଦି ଦେଖିବ ଅପ୍ରାଣୀବାଚକ। ପ୍ରାଣୀବାଚକ କେଉଁଗୁଡ଼ା? ସିମ୍ପଲ୍। ପ୍ରାଣୀବାଚକ ଯେମିତିକା ଏଇଠି ଦେଖ, ମେଧାବୀ ଛାତ୍ର ଲେଖା ହେଇଛି। କ୍ଲିଅର? ତ ପ୍ରାଣୀବାଚକ ଯିବ। ଅଲଣା କଥା, ଅଲଣା କଥା ପ୍ରାଣୀବାଚକ। କ୍ଲିଅର? ସରଳ ଲୋକ ଯେଉଁ କହୁଛ, ଏସବୁ ପ୍ରାଣୀବାଚକ। କିନ୍ତୁ ଅପ୍ରାଣୀବାଚକ ଯେଉଁଗୁଡ଼ା କହିଲେ କେଉଁଟା? ହାଲୁକା କାଠ। କ୍ଲିଅର? ଏଇ ସେନ୍ସରେ ଦେଖ, ଜଟିଳ ପ୍ରଶ୍ନ। ତ ଏଇସବୁ ହେଉଛି ତୁମର ଅପ୍ରାଣୀବାଚକ। କ୍ଲିଅର? ତ ମାଇଣ୍ଡରେ ଏସବୁ ଜିନିଷ ବି ଟିକେ ରହିବା ଦରକାର। ନେକ୍ସଟ ହେଉଛି ଅବସ୍ଥାବାଚକ। ଅବସ୍ଥାବାଚକରେ ସେଇଭଳିଆ ଗୋଟେ ଅବସ୍ଥାକୁ ବୁଝେଇବ କହିଲେ, ଏଠି କିଛି ନୁହେଁ, ଖାଲି ଗୋଟେ ଅବସ୍ଥାକୁ ତୁମର ବୁଝେଇବ। କ୍ଲିଅର? ତ ସିମ୍ପଲି ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଅବସ୍ଥାକୁ ସୂଚେଇଥାଏ, କ୍ଲିଅର, ତ ତାହାକୁ ଅବସ୍ଥାବାଚକ ବିଶେଷଣ କୁହନ୍ତି। ଆଚ୍ଛା, ଆଉ ଗୋଟେ ଦେଖିଥିବ, ଇଂଲିଶରେ ବି ଏଡ଼ଜେକ୍ଟିଭର ବି କ୍ୱେଶ୍ଚନ୍ ବାରମ୍ବାର ବାରମ୍ବାର ଗୋଟେ ତୁମର ଏକ୍ଜାମ୍ ଗୁଡ଼ାରେ ଆସୁଥିବ। କ'ଣ ନା "I prefer tea than" ହେଉଛି ମୋର୍ ଦେନ୍ କଫି ଦେଇଥିବ, ନହେଲେ କିମ୍ବା "I prefer tea to coffee" ଦିଆହେଇଥିବ। ତ ଅବଭିୟସଲି ସେଠି ଜାଣିଥିବ ଆମେ ସମସ୍ତେ ଯେ ସେଠି ପ୍ରିଫର ପାଖରେ ସବୁବେଳେ ଟୁଟା ହେଉଛି ରହିଥାଏ। କ୍ଲିଅର? ତ ଆଉ ଗୋଟେ ବି ସେମିତି ଦେଇଥାଏ ଯେ ତୁମ ଦେଖିଥିବ ଇଂଲିଶରେ, ତ ଯେଉଁମାନେ ବି ତ "Ram feels happy", ଆଉ ଗୋଟେ ସେଣ୍ଟେନ୍ସ ଦେଇଥିବ, ଧରାଯାଉ ମୁଁ କହୁଛି "Ram feels happily", LY ଲଗେଇ ଦେଇଥିବ। ତ ଅବଭିୟସଲି ଆପଣମାନେ ଏଇଠି ହେଉଛି ଏଲିମିନେସନ୍ କରିପାରିବେ। କ୍ଲିଅର? That is ଇଂଲିଶରେ ବି ତ ସେଇ ଜିନିଷ ହେଉଛି ନା, ଏଇଠି କିଛି ନୁହେଁ। ଏଇଠି ଦେଖ, ସେଇଟା ଅବସ୍ଥାକୁ ଗୋଟେ ଆପଣମାନଙ୍କର ବୁଝାଉଛି। କ୍ଲିଅର? ତ ଅବସ୍ଥାବାଚକ ଗଲା। ଏଇଠି ହେଉଛି କ'ଣ ଯେ ଭଙ୍ଗା ଘର, ଛିଣ୍ଡା ଜାମା, ଏଇସବୁ ଜିନିଷରେ ଯାହା ବି ରହୁଛି ଦେଖ, ତତଲା ପାଣି। କ୍ଲିଅର? ତ ଏଇସବୁ ମାଇଣ୍ଡରେ ହେଉଛି ରହିବା ଦରକାର। ଓକେ, ସାରସ୍ୱତ ବୁକ୍ ବାଲା ଦେଖ, ସେଠି କ'ଣ ଲେଖା ହେଇଥିବ? ଦୁର୍ବଳ ଶରୀର। କ୍ଲିଅର? ଦୁର୍ବଳ ଶରୀର ଗୋଟେ ଅବସ୍ଥାକୁ ବୁଝାଉଛି। ସବଳ, ଦୁର୍ବଳ ଏସବୁ କ'ଣ ଗୋଟେ ଅବସ୍ଥାକୁ ବୁଝାଉଛି। ତାପରେ ଅସୁସ୍ଥ ମନ, ସୁସ୍ଥ ମନ, ଅସୁସ୍ଥ ମନ, ଏସବୁ କ'ଣ ଗୋଟେ ଅବସ୍ଥା ନା, ଷ୍ଟେଟ୍ ଅଫ୍ ମାଇଣ୍ଡ। ତ that is ଭଙ୍ଗା ଦେଉଳ, ମନ୍ଦିରଟା ହେଉଛି ଗୋଟେ ମାନେ କ'ଣ ବ୍ରୋକେନ୍ ଅବସ୍ଥାରେ ଅଛି, ଯାହା ବି ହେଉ, ତ ଭଙ୍ଗା ଦେଉଳ, ଏସବୁ ହେଉଛି ତୁମର ଗୋଟେ ଗୋଟେ ମେଘୁଆ ପାଗ, ଗୋଟେ ଅବସ୍ଥାକୁ ବୁଝାଉଛି, ଠିକ୍ ନା ନାହିଁ? ତ that is ଏଠି ଆଉ ସେମିତି କିଛି ନୁହଁ। ତ ସିମ୍ପଲି ଜାଣି ହେବ, ଖାଲି ହାଲକା ତାକୁ ସେଲ୍ଫ ଷ୍ଟଡି ଟିକେ କରିବା ଦରକାର, ଆଉ କିଛି ନୁହେଁ। ଓକେ, ଦେନ୍ ଯିବା ଯଦି ଆମେ ହେଉଛି ଦେନ୍ ସଂଖ୍ୟାବାଚକ ତୁମର ରହୁଛି। ଯେଉଁ ସଂଖ୍ୟାବାଚକ କହିଲେ କ'ଣ ବୁଝୁଛ? ସିମ୍ପଲ୍ ସେଇ କଥା, ଯେଉଁ ବିଶେଷଣ ପଦ ହେଉଛି ବିଶେଷ୍ୟ ପଦର ସଂଖ୍ୟାକୁ ସୂଚାଉଥିବ, that is ହେଉଛି ସଂଖ୍ୟାବାଚକ ବିଶେଷ୍ୟ। ଯେମିତି ପୁରୀରେ ହେଉଛି 12 ମାସରେ 13 ଯାତ। କ୍ଲିଅର? ତ ସଂଖ୍ୟାକୁ ବୁଝାଉଛି। ତ ସାରସ୍ୱତ ବୁକ୍ରେ ବି ଯେଭଳିଆ ଦେଇଥିବ ଆପଣଙ୍କର, କ'ଣ ଦେଇଛି ନା ସହସ୍ର ଦେବାଳୟ, ଅଗଣିତ ତାରକା, ଅସଂଖ୍ୟ ଭାବନା, ଏସବୁ କ'ଣ ଗୋଟେ ଗୋଟେ ହେଉଛି ସଂଖ୍ୟାକୁ ମାନେ ବୁଝାଉଛି ତୁମର। କ୍ଲିଅର ନା? 147 ଯେଉଁ ଲେଖା ହେଇଛି ବିଧାୟକ, ତ that is. ଆଚ୍ଛା, ଆଉ ଗୋଟେ କଥା କହିଦେଉଛି, ଇଂଲିଶରେ ବି ଆପଣମାନେ ଦେଖିଥିବେ ବାରମ୍ବାର ଗୋଟେ ସେଣ୍ଟେନ୍ସଟା ବି କ୍ୱେଶ୍ଚନ୍ କରୁଥାଏ। ତ ଆନାଲାଇଜ୍ ଯଦି କରିଥିବେ କ୍ୱେଶ୍ଚନ୍, ତ ସେଠି ବାରମ୍ବାର ରହିଥିବ ଯେମିତି "Neither of them coming", "None of them coming"। ତ ଏମାନଙ୍କ ଭିତରୁ ଠିକ୍ କେଉଁଟା? କ୍ଲିଅର? ତ that is exact ଜିନିଷ ଏଇଠି ବି ହେଉଛି। କ୍ଲିଅର? ତ ଜାଣିବା ଦରକାର ଏକ୍ଜାକ୍ଟଲି ସେଠି ବି ଇଂଲିଶରେ ବି ତାକୁ ଟିକେ ତାକୁ କ'ଣ ଲିଙ୍କେଜ୍ କରିକିନା ତାକୁ ଟିକେ ଦେଖିବ, ହେଲା। ତ ଏସବୁ ଜିନିଷ ଜାଣି ହେବ, ସେମିତି କିଛି ନୁହେଁ ଯେ ଟିକେ ଡିଫିକଲ୍ଟ ଲାଗୁଥିବ ଫାଷ୍ଟ ଫାଷ୍ଟ ନହେଲେ। ଓକେ, ତ that is ସଂଖ୍ୟାକୁ ଇଏ ବୁଝାଉଛି। ତ ଅବଭିୟସଲି ଏଟାକୁ ଏଲିମିନେସନ୍ କରିପାରିବ ଯେ ସଂଖ୍ୟାବାଚକ ବିଶେଷଣ। କ୍ଲିଅର? ଆଉ ଗୋଟେ ପରିମାଣବାଚକଟା ବହୁତ ଇମ୍ପୋର୍ଟାଣ୍ଟ। ପରିମାଣବାଚକଟା ଯେଉଁ ଏଇଠି ଅଛି ଦେଖ, ତାପରଟା କହିଦେଉଛି। ଏ ଦୁଇଟା କଥା ଦେଖ, ପୂରଣବାଚକ ଆଣ୍ଡ ହେଉଛି ତୁମର ହେଉଛି ପରିମାଣବାଚକ। ତ ଦୁଇଟା ଜିନିଷ ଅଛି, ହେଲା। ତ ଡିଫରେନ୍ସ ବି ଦେଇଛି, ମୁଁ କହିଦେଉଛି ତଥାପି। ଏଇଠି ଯେମିତି ପ୍ରଥମ କହୁଛ, ତ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଏସବୁ କ'ଣ? That is ତୁମର ପୂରଣବାଚକ। ଆଉ ସଂଖ୍ୟାବାଚକ ଯଦି ଆମେ ସେଇ ଜିନିଷଟାକୁ କହିବା, କ୍ଲିଅର? ସଂଖ୍ୟାବାଚକ ଯେତେବେଳେ କହିବା ତ ସେଇଟା ହେଉଛି କେତେ, ସେଇଟା ତୁମର କ'ଣ ହେଇଯିବ ନା 1, 2, 3, ଯେମିତି କହିଲେ ସହସ୍ର, 100, ଠିକ୍ ନା ନାହିଁ? ଏଇଭଳିଆ ଜିନିଷଟା ଯେଟା 1, 2, 3, କିନ୍ତୁ ପ୍ରଥମ, ଦ୍ୱିତୀୟ, ତୃତୀୟ ଏଇଭଳିଆ ହେଲେ ପୂରଣବାଚକ। ତ ଇମ୍ପୋର୍ଟାଣ୍ଟ, ଏଇଠି ହେଉଛି କ୍ୱେଶ୍ଚନ୍ ହିଁ ହେବ। କ୍ଲିଅର? ତ ଜାଣିବା ଦରକାର ଏଇ ଜିନିଷଟା ଆପଣମାନଙ୍କର। ଆଉ ହେଉଛି ପରିମାଣବାଚକ କହିଲେ କ'ଣ? ପରିମାଣ କହିଲେ ଗୋଟେ ପରିମାଣକୁ ବୁଝେଇବ, ଅଳ୍ପ ହଉ, ସ୍ୱଳ୍ପ ହଉ କିମ୍ବା ଅମାପ ହଉ, ବୋଝେ, ଏଇଭଳିଆ ବେଶୀ, ଏଇ ଯେଉଁ ଆମେ ୱାର୍ଡ଼ ସବୁ ୟୁଜ୍ କରୁଛେ, ତ that is ହେଉଛି ତୁମର ହେଉଛି ଏଇସବୁ ଜିନିଷ ଯେଟା ଯାହା ବି ୟୁଜ୍ ହେଉଛି, ତ ଏଇଗୁଡ଼ାକୁ ହିଁ ତ ଏକ୍ଜାକ୍ଟଲି ଆପଣମାନଙ୍କର କୁହାଯାଉଛି ହେଉଛି କ'ଣ ନା ଏଇରେ ରହୁଛି। କ୍ଲିଅର? ଆଚ୍ଛା, ଆଉ ଗୋଟେ କଥା କହିଦେଉଛି। ତ ଇଂଲିଶରେ ବି ଦେଖ, ଏଡ଼ଜେକ୍ଟିଭରେ ଆପଣମାନଙ୍କର କ'ଣ ହେଉଥାଏ? ତ ଦେଖିଥିବ ଫ୍ୟୁ, ଲିଟିଲ୍। ଲିଟିଲ୍ କହିଲେ କି ନାହିଁ ବରାବର, ଠିକ୍ ନା ନାହିଁ? ତ ଏଇ ସେଣ୍ଟେନ୍ସ ଆପଣମାନେ ଶୁଣିଥିବେ, "I have few friends" ମାନେ କ'ଣ? ସେଠି ନମ୍ବରକୁ ଗୋଟେ ବୁଝାଉଛି। "I have little money" ଯଦି କହିବି, ଗୋଟେ କ୍ୱାଣ୍ଟିଟିକୁ ବୁଝାଉଛି। That is ତ "I have few friend" କହିଲେ ଏଇଠି କ'ଣ ଗୋଟେ ନମ୍ବରକୁ ବୁଝାଉଛି, ମାନେ ଗଣାଚଣା କିଛି ଯଦି ଥିବେ କି ନାହିଁ ବରାବର, ୱାନ୍ ଟାଇପ୍ ବୁଝ, ହାର୍ଡ଼ଲି ଏନି ଯେଉଁ କହୁଛ। କ୍ଲିୟରଲି? ତ ଯେମିତି "I have little money" ଯଦି କହିବି, ତ କ୍ୱାଲିଟିକୁ ଗୋଟେ ବୁଝାଉଛି, ଠିକ୍ ନା ନାହିଁ? କ୍ୱାଣ୍ଟିଟି, ସରି, କ୍ୱାଲିଟି କହୁଛି, କ୍ୱାଣ୍ଟିଟିକୁ ଗୋଟେ ବୁଝାଉଥିବ। ତ that is a few, a little, କିଛି ଅଳ୍ପ ଥିବ ସେଠି, କିଛି ଅଳ୍ପ ଥିବ। I read a few book ମାନେ କିଛି ନମ୍ବର ବୁକ୍ ସେଠି ତୁମେ ପଢ଼ିଛ, ଠିକ୍ ନା ନାହିଁ? କିନ୍ତୁ କ୍ୱାଣ୍ଟିଟି ଆକାରରେ ଯଦି କହିବା, "I have a little rice." Clear? ତ the few, the little ଏଇସବୁ କ'ଣ? That is ଏଇଠି ହେଉଛି ସେଇ ସବୁ ଜିନିଷ ପରିମାଣ ତୁମର ହେଉଛି ପରିମାଣବାଚକରେ ଯେ ଆମେ ବି ଏଇଠି କହିପାରିବା ଆମର ଓଡ଼ିଆରେ କ'ଣ ନା କମ୍ କଥା କୁହ, ବେଶୀ କାମ କର ଯେଉଁ କହୁଛ, ଏସବୁ କ'ଣ କମ୍ ବେଶୀ, that is ବହୁତ। ତ ବହୁତ ଲୋକ ମିଶି ଯେଉଁ ଯାହା ବି ଅମାପ ଧନ କିମ୍ବା ବୋଝେ ହେଉଛି ଆମ୍ବ, ଯାହା ଲେଖା ହେଇଛି ଏସବୁ ଜିନିଷ। ଓକେ, ତ I Hope clear. ପୂରଣବାଚକ ଦେଖିଲ। ତ ପୂରଣବାଚକରେ କ'ଣ କହିଲି ନା ସିମ୍ପଲି ହେଉଛି ଇଏ ହେଉଛି ବିଶେଷ୍ୟ ପଦ ସଂଖ୍ୟାର ହେଉଛି ନିଷ୍ପନ୍ନ ହୋଇ, ମାନେ ସଂଖ୍ୟାର ଯାହା ବି ଇଏ ତାର ରହୁଛି, ମାନେ ଭାଗବତର ଦଶମ ସ୍କନ୍ଦ, ରାମାୟଣର ଷଷ୍ଠ କାଣ୍ଡ, ଏସବୁ କ'ଣ? ଏ ଯେଉଁ ଏଠି ଲେଖା ହେଇଛି, ହଁ, ଭାଗବତର ଦଶମ ସ୍କନ୍ଦ, ରାମାୟଣ ଷଷ୍ଠ କାଣ୍ଡ, ଅଷ୍ଟାଦଶ। ମୁଁ ଏବେ କହିଲି ହେଉଛି ପୂରଣବାଚକ କ'ଣ? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, ଏଇଭଳିଆ ଯେମିତି କହୁଛ। ଆଉ 1, 2, 3 କହିଲେ ହେଉଛି ସଂଖ୍ୟାବାଚକ ବିଶେଷଣ ଆସିଯିବ। କ୍ଲିଅର? ଆଉ ପୂରଣ ପରିମାଣବାଚକ ହେଲେ ଡିଫରେନ୍ସ ବୁଝ, ଦରକାର ନାହିଁ ତା ଭିତରେ ଏତେ ଏଇ କରିବା, ତ ମାଇଣ୍ଡରେ ଏଷ୍ଟାବ୍ଲିଶ ରହିଯିବ ଏସବୁ ଜିନିଷ। ଓକେ, I Hope clear ଏତିକି। ତ ସେଇ କଥା ଲେଖା ହେଇଛି। ଦେଖ କ'ଣ ଲେଖା ହେଇଛି ନା ଏଇଠି ହେଉଛି ସଂଖ୍ୟାବାଚକ, ତୁମର ହେଉଛି ପୂରଣବାଚକ। କ୍ଲିଅର? ସଂଖ୍ୟାରେ ହେଲେ କ'ଣ ଲେଖା ହେଉଛି ଦେଖ, 1, 2, ଏଇସବୁ। କ୍ଲିଅର ଚାଲିଲା। ଇଏ ହେଉଛି ପ୍ରଥମ, ଦ୍ୱିତୀୟ, ଏକାଦଶ। ତ ଏଇଭଳିଆ ଗୋଟେ କିଛି ସେଣ୍ଟେନ୍ସ ଟେକି ଦେଇଥିବ, ଇଏ ହେଉଛି ପୂରଣବାଚକ ନା ସଂଖ୍ୟାବାଚକ, ତ କନଫ୍ୟୁଜିଂ କରିବ ବିଶେଷଣରେ। କ୍ଲିଅର? ଏସବୁ ଜିନିଷ ମାଇଣ୍ଡରେ ସେଇ ପାଇଁ ଓଭରଭ୍ୟୁ ରହିବା ଦରକାର ଟିକେ ହାଲକା। ଓକେ, ଆଉ ଇଂଲିଶରେ ତ କହିଦେଲି ଯେମିତି ଯେ ଫ୍ୟୁ ଫ୍ୟାମିଲି ଯେମିତି ଜାଣିଥିବ ତୁମର ହେଉଛି, କିମ୍ବା ଲିଟିଲ୍, ଫ୍ୟୁ ଆଉ ଲିଟିଲ୍, ଏଇ ଦୁଇଟା ଭିତରେ ସେଇଭଳିଆ ସେ ସେଇଠି ହିଁ କ୍ୱେଶ୍ଚନ୍ ଆସିଥାଏ ଆପଣମାନଙ୍କର। କ୍ଲିଅର? ତ ଡାଇରେକ୍ଟ ଏଇଠି ହେଉଛି କହିଦେଉଛି, ଆଉ ଏଇଠି ଏଇ କରିବାର କିଛି ନୁହେଁ। ଓକେ, ତ ଏସବୁ ଜିନିଷ I Hope mind ରହୁଥିବ। ଆହୁରି ବି ଗୋଟେ ଆପଣଙ୍କର ଇଂଲିଶରେ ବି କ୍ୱେଶ୍ଚନ୍ ଦେଖୁଥିବେ, ଯେମିତି "A big round black Indian plastic table", ଏଇଭଳିଆ ଗୋଟେ ଲେଖିଦେଇଥିବ। ତ ସେଇଠି ଜାଣିବା ଦରକାର କେଉଁଟା ଫାଷ୍ଟ ହେଉଛି ଓପିନିଅନ୍ ଆଗରେ ଆସେ ନା ସାଇଜ୍ ଆଗରେ ଆସେ, ଟଲ୍ ହଉ, ସର୍ଟ ହଉ, ଥିନ୍ ହଉ, ତାପରେ ଏଜ୍ ଆସେ, ତାପରେ ସେପ୍ ଆସେ, ଯାହା ବି ହଉ ଏଇଭଳିଆ ଅରିଜିନ୍, ତାପରେ ଅରିଜିନ୍ ଯେଉଁ ଇଣ୍ଡିଆନ୍ ନା ଚାଇନିଜ୍, ସେ ଏଇଭଳିଆ ସେମିତି ରହିଥାଏ, ଯେଉଁଟାକି ଇଂଲିଶରେ ଯଦି ବି ଦେଖିବ, ନହେଲେ ଦେଖେଇ ବି ଦେବି। SSA ଏଇଭଳିଆ କ'ଣ ଥିଲା, CNM, ଏଇଭଳିଆ ଗୋଟେ ଟ୍ରିକ୍ ଥିଲା। ତ ଯାହା ବି ହଉ, ଆଗେ ତୁମର ହେଉଛି ସେପ୍ ଫେପ୍ ଆସିଯିବ, ତାପରେ ହେଉଛି ଏ ଯାହା ବି ଅରିଜିନ୍, ତାପରେ ଏଇଭଳିଆ ରହିଥାଏ। ଓକେ, ତ ସେଇ ଜିନିଷ ଏଇଠି ବି ହେଉଛି, ଏଇଠି କିଛି ନୁହେଁ, ଖାଲି ଡିଫରେନ୍ସ ଟିକେ ଟିକେ ଆମର ହେଉଛି ଓଡ଼ିଆ ଫର୍ମରେ ତାକୁ ଜାଣିବା ଦରକାର। ପରିମାଣବାଚକ ଏବେ ହେଉଛି ପରିମାଣ। ଗୋଟେ ପରିମାଣ କହିଲେ କ'ଣ? ଏମାଉଣ୍ଟ, କ୍ୱାଣ୍ଟିଟି ଯେଉଁ କହୁଛ ହେଲା କ୍ୱାଣ୍ଟିଟି। ତ ପରିମାଣବାଚକ କହିଲେ ହେଉଛି ସେଇ କଥା, ଯେଉଁ ବିଶେଷଣ ପଦ ତୁମର ହେଉଛି ବିଶେଷ୍ୟ ପଦର ଗୋଟେ ପରିମାଣକୁ ବୁଝେଇଥାଏ। କ୍ଲିଅର? ତାହାକୁ ପରିମାଣବାଚକ ବିଶେଷଣ କୁହନ୍ତି। ତ that is କହିଥିଲି ଯେମିତି ବିଡ଼ାଏ ଘାସ, ସେ ଲେଖିଦେଇଥିବ ଡାଇରେକ୍ଟ ଏଇ ସେଣ୍ଟେନ୍ସ ବି, ଗାଈକୁ ବିଡ଼ାଏ ଘାସ ଦିଅ। ତ ଏଇଠି ବିଡ଼ାଏଟା କ'ଣ? କ୍ଲିଅର? ତ I Hope ଏବେ ଆଉ ଏସବୁ କହିବାର କିଛି ନାହିଁ, ସେଲ୍ଫ ଷ୍ଟଡି ଟିକେ କରିବ। ଓକେ, ତ that is ତ ନେକ୍ସଟ ଯିବା କ'ଣ ଦିଆହେଇଛି। ଓକେ, ତ ଯେଉଁମାନେ ବି ଓଡ଼ିଆ ବି ପ୍ରଥମରୁ ଯଦି ବି ପଢ଼ିନଥିବେ, ତ ଆଉ ଗୋଟେ ବି କଥା କହିଦେଉଛି, କିଛି କିଛି ଅଜୀବ ଶବ୍ଦ ଥିବ, ଏକ୍ଜାମ୍ ହଲ୍ରେ କନଫ୍ୟୁଜିଂ ସବୁବେଳେ କରିବ। ଯେମିତି ଝୁଡ଼ିଏ ଆମ୍ବ ଲେଖିଦେଇଥିବ, ତ ସେଇଠି ଏକ୍ଜାମ୍ ହଲ୍ରେ ଅଜୀବ ଲାଗୁଥିବ କ'ଣ ଲେଖା ହେଇଛି ବୋଲି। ତ ଏଇସବୁ ଜିନିଷ ବି ଟିକେ ହାଲକା ସେଇ ପାଇଁ ମାଇଣ୍ଡରେ ହେଉଛି ଓଭରଭ୍ୟୁ ରଖିଥିବ, ତ ଇଜି ହେବ ଏଲିମିନେସନ୍ ପାଇଁ। ଓକେ, ଦେନ୍ ତୁଳନାତ୍ମକ ବିଶେଷଣ। ତ that is କିଛି ନୁହେଁ, ସିମ୍ପଲ୍ ହେଉଛି କମ୍ପାରେଟିଭ୍ ସୁପରଲେଟିଭ୍ ଯେଉଁ ରହୁଛି ଆପଣମାନଙ୍କର। କ୍ଲିଅର? ତ ସେଇ କଥା ଏଇଠି ହେଉଛି। ତ ଏଇଠି କ'ଣ ଲେଖା ହେଇଛି ଦେଖ, ଭାରତର ସବୁ ଗ୍ରନ୍ଥ ମଧ୍ୟରେ ପ୍ରାଚୀନତମ ବେଦ, ଠିକ୍ ନା ନାହିଁ? ତ ଯେତେ ବି ଗ୍ରନ୍ଥ ରହିଛି, ସେମାନଙ୍କ ମଧ୍ୟରେ ବେଦ ହେଉଛି ବହୁତ ପୁରୁଣା। That is ତ ମାତୃଭୂମି ସ୍ୱର୍ଗଠାରୁ ଗରୀୟାନ। ତ that is ଏଇଠି ଯେ କ'ଣ ହେଉଛି ନା ତୁଳନା କରାହେଉଛି, ତୁଳନା କରାହେଉଛି। ତ ଯେମିତି ମୁଁ କହିଲି କ'ଣ, Aman is younger to me, ତ ମୋ ସହିତ ଅମନର ତୁଳନା କରାହେଉଛି ଏଇଠି, ଠିକ୍ ନା ନାହିଁ? ତ that is ତୁଳନାତ୍ମକ ଚାଲିଛି। ଓକେ, ଭାକୁର ମାଛ ଠାରୁ ରୋହି ମାଛ କ୍ଷୁଦ୍ରତର, ଏଠି ଗୋଟେ ସେଣ୍ଟେନ୍ସ ଲେଖା ହେଇଛି। ତ ଛୋଟ ବଡ଼, ତ ଦୁଇ ଜଣଙ୍କ ଭିତରେ ଯଦି ଛୋଟ ବଡ଼ ଏଇଠି ଦେଖାଯିବ, ତ ସେଇ କଥାଟା ଏଇଠି କହୁଛି। ସେଇ ଯେଉଁ ଟି କଫି କଥା କହିଲେ ବି, ତ that is one type compare କରୁଛ ନା ତୁମେ ସେଠି। ତ କମ୍ପେୟାର ଯେଠି ହେଉଛି ଆସିଯିବ। ତ ଏଇଠି ହେଉଛି ଆପଣମାନଙ୍କର କ'ଣ ହେଇଯିବ ନା ତୁଳନାତ୍ମକ ବିଶେଷଣ। ଆଚ୍ଛା, ସାରସ୍ୱତ ବୁକ୍ ବାଲା ବି ଲେଖା ହେଇଥିବ, ପଏଣ୍ଟ ଦେଖିବ, ବିନ୍ଧ୍ୟ ପର୍ବତ କପିଳାସ ଠାରୁ ଉଚ୍ଚତର। ଉଚ୍ଚତରରେ କଳାଗାର ମାନେ ମାର୍କ ଦିଆହେଇଥିବ, ବୋଲ୍ଡ କରିଦିଆହେଇଥିବ। ତ ଦୁଇ ଜଣଙ୍କ ଭିତରେ ଏଇଠି ହେଉଛି। କିନ୍ତୁ ଯେତେବେଳେ ହିମାଳୟ ପୃଥିବୀର ଉଚ୍ଚତମ ପର୍ବତ କୁହାଯିବ, ଏଇଟା ହେଲେ କ'ଣ? That is ସମସ୍ତଙ୍କ ମଧ୍ୟରେ ହେଉଛି। ତ ମାଇଣ୍ଡରେ ଏସବୁ ଜିନିଷ ରଖିବ, କେତେବେଳେ ଦୁଇ ଜଣଙ୍କ ଭିତରେ, କେତେବେଳେ ସମସ୍ତଙ୍କ ଭିତରେ। ତ ସେତେବେଳେ ବି ଗୋଟେ ସେଣ୍ଟେନ୍ସଟା ଇଂଲିଶରେ କହୁଥିଲି, neither of them coming or none of them coming। ତ ଦୁଇ ଜଣ, ଦୁଇ ଜଣରୁ ଅଧିକ ହେଲେ କେଉଁଟା ୟୁଜ୍ ହେବ, ଦୁଇ ଜଣରୁ ହେଲେ କେଉଁଟା ୟୁଜ୍ ହେବ। ତ ମାଇଣ୍ଡରେ ଏସବୁ ଜିନିଷ ହାଲକା ଓଭରଭ୍ୟୁ ଆସିବା ଦରକାର, କ୍ଲିଅର? ଯାହାଫଳରେ କି ଏକ୍ଜାମ୍ରେ ଇଜି ହେବ। ତ ଦେଖ, ଜଣେଇଦେଲି ସେଇ ପାଇଁ ଏସବୁ ଜିନିଷ। ଓକେ, ତ ନେକ୍ସଟ ଦେଖିବା ହେଉଛି ଆପଣଙ୍କର କ'ଣ ରହିଛି। ନେକ୍ସଟ ହେଉଛି ଆପଣମାନଙ୍କର ରହିଛି ହେଉଛି ବିଧେୟ ବିଶେଷଣ। ଆରେ, ଡେଫିନେସନ୍ ପାଇଁ। ଆଚ୍ଛା, ବିଧେୟ ବିଶେଷଣ ଏଇଠି ଦେଖ କ'ଣ ଲେଖା ହେଇଛି ନା ବାକ୍ୟର ବିଧେୟ ଅଂଶରେ ବିଶେଷ୍ୟ ପଦ ପରେ ଯେଉଁ ବିଶେଷଣ ପଦ ବ୍ୟବହୃତ ହୋଇଥାଏ ତାହାକୁ। ଆଚ୍ଛା, ବିଧେୟ ଦେଖ, ଏଇଠି ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ କହିଦେଉଛି, କ୍ଲିୟର ହେଇଯିବ। ତ ବିଧେୟ ବିଶେଷଣ କହିଲେ କ'ଣ ନା ସିମ୍ପଲ୍ ଭାଷାରେ ଦେଖ, ସାରସ୍ୱତ ବୁକ୍ରେ ବି ଲେଖା ହେଇଥିବ, ବିଶେଷଣ ପଦ ବିଶେଷ୍ୟ ପଦର ହେଉଛି ପରେ ହେଉଛି ବ୍ୟବହୃତ ହୋଇଥାଏ। ତ ଦୁଇଟା କଥା ଏଇଠି ଅଛି, ଦେଖ, ମାଇଣ୍ଡରେ ସବୁବେଳେ ରଖିବ ଦୁଇଟା। ମାନେ ଗୋଟେ ହେଉଛି ସିମ୍ପଲ୍ ଭାଷାରେ କହୁଛି ବିଶେଷ୍ୟର ବିଶେଷଣ। ସିମ୍ପଲ୍ ଶୁଣ, ବିଶେଷ୍ୟର ବିଶେଷଣ ମାନେ ନାଉନର ଏଡ଼ଜେକ୍ଟିଭ୍ ଯେଉଁ କହୁଛ। ତ ଇଜି ହେବ ବୋଲି ସେଭଳିଆ କହୁଛି, ତ ଏମିତି ନହେଲେ କରିବନି କିଛି। ଦେଖ, ନାଉନର ଏଡ଼ଜେକ୍ଟିଭ୍ ଯେଉଁ କହୁଛ, ନାଉନର ଏଡ଼ଜେକ୍ଟିଭ୍, କ୍ଲିଅର? ତ ସେଇଟା କହୁଛି ତୁମ ହେଉଛି ଇଂଲିଶରେ ହେଉଛି କନେକ୍ଟ କର, ଇଂଲିଶ ଯେଉଁମାନେ କନେକ୍ଟ କର ଯେ ବିଶେଷ୍ୟର ବିଶେଷଣ, that is ଉଦ୍ଦିଷ୍ଟ ବିଶେଷଣ, କ୍ଲିଅର? ଆଉ ହେଉଛି ଗୋଟେ ହେଉଛି ରହିଲା ବିଧେୟ ବିଶେଷଣ। ଏଇ ଦୁଇଟା ଭିତରେ ଏବେ ଡିଫରେନ୍ସଟା ବୁଝ। ଆଉ ଗୋଟେ ରହିଲା କ'ଣ? ବିଧେୟ ବିଶେଷଣ, କ୍ଲିଅର? ତ ଇଏ ଆଉ ଇଏ ଭିତରେ ଡିଫରେନ୍ସ। ଇଏ କ'ଣ କହିଲି ନା ହେଉଛି ତୁମର ବିଶେଷ୍ୟର ବିଶେଷଣ, ଆଉ ହେଉଛି ଇଏ ହେଉଛି ବିଧେୟ ବିଶେଷଣ। ବିଶେଷ୍ୟର ବିଶେଷଣରେ ଗୋଟେ ଏକ୍ଜାମ୍ପଲ୍ କହୁଛି ମୁଁ, ଶାନ୍ତ ପିଲାଟି। ଶାନ୍ତ ପିଲାଟି ମାନେ ଉଦ୍ଦେଶ୍ୟ ପଦ ପୂର୍ବରୁ ଲାଗିଥାଏ। ଦେଖ, ଏଇ ଯେଉଁ ଶାନ୍ତଟା, ଶାନ୍ତ ତ ଗୋଟେ କ୍ୱାଲିଟି ନା, ଗୁଣକୁ ଗୋଟେ ବୁଝାଉଛି। ତ ପିଲାଟାର, ଏଇ ପିଲାର ଗୁଣକୁ ବୁଝାଉଛି ଶାନ୍ତଟା ଯେଉଁ, ଠିକ୍ ନା ନାହିଁ? ତ ସୁନ୍ଦର ବଗିଚା ଆଉ ଗୋଟେ ବି କହୁଛି, ଦେଖ, ସୁନ୍ଦର ବଗିଚା। ଏଇ ଯେଉଁ ସୁନ୍ଦରଟା କ'ଣ? ତ ବଗିଚାର କେଉଁ ଭଳିଆ, ତ ତାର ଏଇଟାକୁ ଦେଖାଉଛି, ଠିକ୍ ନା ନାହିଁ? ତ ଉଦ୍ଦେଶ୍ୟ ଏଇଟା ହେଉଛି ଉଦ୍ଦେଶ୍ୟ ପଦ। ଉଦ୍ଦେଶ୍ୟ ପଦର ହେଉଛି ପୂର୍ବରୁ ବସିଛି। ଦେଖ, ଶାନ୍ତ ବସିଲା, ସୁନ୍ଦର ବଗିଚା ପଦ ପୂର୍ବରୁ ବସିଲା। କିନ୍ତୁ ମୁଁ କ'ଣ କହିଲି? ବିଧେୟ ବିଶେଷଣରେ ପରେ ବସିବ। ଦେଖ, ଶିଳ୍ପୀ ନା, ସରି, ସୁନ୍ଦର ମୂର୍ତ୍ତି, ଏଇଟା ହେଉଛି ତୁମର କ'ଣ ବା ଯୁଧିଷ୍ଠିର ଧାର୍ମିକ, କ୍ଲିଅର? ତ ଏଇ ଜିନିଷଟା, ସରି ସରି, ଭୁଲ ହେଇଗଲା। ତ ଏ ବିଶେଷ୍ୟ ପଦର ବିଶେଷଣ, ତ ନାଉନର ଏଡ଼ଜେକ୍ଟିଭ୍। ଦେଖ, ଏଠି ହେଲେ ତୁମର ହେଉଛି ପରେ ଆସିଯିବ। ଯେମିତି ସପୋଜ ହେଉଛି ବିଶେଷଣ ପଦ ପୂର୍ବରୁ ଯେମିତି ଆସିଯାଇଥାଏ, ଯେମିତି କହିଲେ ହେଉଛି କ'ଣ ନା ବିଶେଷଣ ପଦ, କ୍ଲିଅର? ଦେଖ ତ, ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ଦେଖ, ଏଠି କ'ଣ ଲେଖା ହେଇଛି? ଆଉ ଗୋଟେ ବି କଥା ଲେଖା ହେଇଥିବ। ଦେଖ, ପାଗ ନିର୍ମଳ। ସପୋଜ ପାଗ ଲେଖା ହେଇଛି, ଦେଖ, ସାରସ୍ୱତ ଏସବୁ କିଛି ନୁହେଁ, ହେଲା। ତ ନିର୍ମଳ, ପାଗ ନିର୍ମଳ। ନିର୍ମଳଟା କ'ଣ? ଏ ପାଗଟା ଯେ ଦେଖୁଛ, ଇଏ ହେଉଛି ତୁମର ଉଦ୍ଦେଶ୍ୟ ପଦ, ମାନେ ବିଶେଷ୍ୟ ପଦ ବୁଝ, କ୍ଲିଅର? ଆଉ ବିଶେଷଣ ପଦ ହେଲେ କିଏ ହେଇଗଲା ନା ନିର୍ମଳ। ତ ସେଇ ପାଇଁ ଡେଫିନେସନରେ କ'ଣ ଲେଖା ହେଇଛି ନା ବିଶେଷଣ ପଦ ବିଶେଷ୍ୟ ପଦର ପରେ ବ୍ୟବହୃତ ହେଲେ ତାହାକୁ ବିଧେୟ ବିଶେଷଣ କୁହାଯାଏ, କ୍ଲିଅର? ଆଉ ହେଉଛି ବିଶେଷଣର ଯେଉଁ ବିଶେଷଣ କହୁଛ ବା ନାଉନର ଏଡ଼ଜେକ୍ଟିଭ୍ ଯେଉଁ କହୁଛ, ତ ସିଏ କ'ଣ? ଶାନ୍ତ ପିଲାଟି। ଶାନ୍ତ ଆଗେ ଦେଖ, ତାପରେ ହେଉଛି ପିଲାଟି ବସିଲା, କ୍ଲିଅର? ତ ଏଇ ଯେଉଁ ଶାନ୍ତଟା ଆଗରେ ବସିଗଲା, ଦେଖ, ଇଏ ହେଲେ ପରେ ବସୁଥିଲା, ନିର୍ମଳଟା ପରେ ବସୁଥିଲା, ଠିକ୍ ନା ନାହିଁ? ଉଦ୍ଦେଶ୍ୟ ପଦ ଇଏ ପାଗ, ଇଏ ହେଉଛି ପିଲା, ଉଦ୍ଦେଶ୍ୟ ପଦ ନା ଟାର୍ଗେଟ୍। ତ ୱାନ୍ ଟାଇପ୍ ବୁଝ। ତ ଉଦ୍ଦେଶ୍ୟ ପଦରୁ ଏସବୁ ଜିନିଷ ରହିଥାଏ। ତ I Hope clear. ସୁନା ହାରଟି ଯଦି ମୁଁ କହିବି, ସୁନା ଜାଗାରେ ଗାର ଟାଣିଦେବି। ତ ସୁନା ହାରଟି କହିଲେ ହାରଟା ହେଉଛି ଯଦି ଉଦ୍ଦେଶ୍ୟ ପଦ ବା ବିଶେଷ୍ୟ ପଦ ଯଦି ବୁଝିଲ, ତାହେଲେ ସୁନାଟା ଯେଉଁ ବିଶେଷଣ ପଦ, କ୍ଲିଅର? ତ ଜାଣିବା ଦରକାର, ଯେଉଁ ସୁନା ହାରଟି କହିଲେ ତ ଅଲଗା। ତ ଏଇ ଦୁଇଟା ଜିନିଷ ଦେଖ, ପଜ୍ କରିକି ଆଉ ଥରେ ଶୁଣ, ହେଲା। ତ I Hope clear ହେଇପାରିବ, କାରଣ ଏଇସବୁ ଜିନିଷ ବି ଡାଇରେକ୍ଟଲି ଏକ୍ଜାମ୍ ହଲ୍ରେ ଆପଣମାନେ ପାଇବେ। ଯେମିତି ସାରସ୍ୱତ ବୁକ୍ ବାଲା ଦେଖ, ଆପଣଙ୍କର ବୁକ୍ରେ ଲେଖା ହେଇଥିବ କ'ଣ ନା ଯୁଧିଷ୍ଠିର ଧାର୍ମିକ ଥିଲେ, ଏଇଭଳିଆ ସେଣ୍ଟେନ୍ସ। ଯୁଧିଷ୍ଠିର ଧାର୍ମିକ ଥିଲେ, ଧାର୍ମିକ ଜାଗାରେ ତଳେ ଗାର ଟାଣି ଦେଇଥିବେ, କିମ୍ବା ହେଉଛି ଗାଡ଼ିରେ ତେଲ ଅଳ୍ପ ଅଛି ତୁମର, ଏଇସବୁ ଜିନିଷ। ତ ବିଭିନ୍ନ ପ୍ରକାର ଏ ଛତାଟି ନୂଆ, ନୂଆଟା ହେଉଛି ଗାର ଟଣା ହେଇଥିବ। କ୍ଲିଅର? ତ ବିଧେୟ ବିଶେଷଣ ଆଉ ହେଉଛି ଯେଉଁ ତୁମର ହେଉଛି ଆଉ ଗୋଟେ କ'ଣ କହିଲି, ସେ ହେଉଛି ଉଦ୍ଦିଷ୍ଟ ବିଶେଷଣ ବା ବିଶେଷଣର ବିଶେଷଣ ଯେଉଁ, ଓକେ। ତ ବିଶେଷ୍ୟ ପଦର ଯେଉଁ ବିଶେଷଣ ରୂପଟା, ତ ଏଇ ଦୁଇଟା ଭିତରେ ଟିକେ ଡିଫରେନ୍ସଟା ଜାଣିବା ଦରକାର। ଆଉ ସମ୍ବନ୍ଧବାଚକ ତ ତାପରେ ହେଉଛି ମୁଁ କହିଦେଉଛି ଏଇଠି। ନେକ୍ସଟ ଯିବା, ଦେଖିବ। ତ ଏଠି ଡେଫିନେସନ୍ ବି ପଢ଼ିପାରିବ, କ'ଣ ଲେଖା ହେଇଛି ଦେଖ। ବିଶେଷ୍ୟ ପଦ ପୂର୍ବରୁ ବିଶେଷଣ ରହିଲେ ଉଦ୍ଦିଷ୍ଟ ବିଶେଷଣ ହୁଏ ଆଣ୍ଡ ବିଶେଷ୍ୟ ପଦ ପରେ ତୁମର ହେଉଛି ବସିଲେ ବିଧେୟ ବିଶେଷଣ ହୁଏ। କ୍ଲିଅର? I Hope ଏ ଦୁଇଟା ଆଉ ଅସୁବିଧା ହେବନି। ଯେମିତି ଗରମ ପାଣି ଲେଖା ହେଇଛି ଦେଖ, ଟଣା ହେଇଛି, ତ ଆଗରେ ଏଇଠି ବସିଯାଇଛି ଗରମ ଯେଉଁ ଲେଖା ହେଇଛି। ତାପରେ ଯଦି ଦେଖିବା, ଫଳ ଗୁଡ଼ିକ ହେଉଛି କଷା, ତ କଷା ପାଖରେ ହେଉଛି ପରେ, ମାନେ ୱାନ୍ ଟାଇପ୍ ପରେ ବସିଲା। କଷାଟା ଯେଉଁ କହିଲେ କ'ଣ, ଏ ହେଉଛି ୱାନ୍ ଟାଇପ୍ ଅଫ୍ ବିଶେଷଣ। କ୍ଲିଅର? ତ I Hope ଏସବୁ କ୍ଲିଅର ରହିଲା ମାଇଣ୍ଡ ଭିତରେ। ତ ବିଶେଷଣର ବିଶେଷଣ ଯେତେବେଳେ ଆମେ ଦେଖିବା, କ୍ଲିଅର? ତ ନାଉନ୍ର ଯେଉଁ ତୁମର ଯେତେବେଳେ ଆସିଯିବ, ତୁମର କ'ଣ କହିବା, ବିଶେଷ୍ୟର ବିଶେଷଣ ଯେମିତି କହିଲି, ତ ଏଡ଼ଜେକ୍ଟିଭର ଏଡ଼ଜେକ୍ଟିଭ ଯେଉଁଟା ତୁମେ କହୁଛ, କ୍ଲିଅର? ସେ ତ ଜଣେ ଲୋକ, ଭାରି ଭଲ ଲୋକ, କ୍ଲିଅର? That is ସେଇ ସେନ୍ସରେ ହେଉଛି ସେ ଜଣେ ଭାରି ଭଲ ଲୋକ। ଭଲ ଲୋକ ତ କହୁଥିଲ, ଠିକ୍ ଅଛି, ଭାରି ଆହୁରି କେଉଁଠି ଆସିଗଲା ଗୋଟେ, ଠିକ୍ ନା ନାହିଁ? ତ ସିମ୍ପଲ୍ କଥା, ଯେମିତି ତୁମେ ଆମର ହେଉଛି ଜାଣିଥିବ ଏଇରେ ବି, ଇଂଲିଶରେ ବି। ଆଚ୍ଛା ଦେଖ, ଡିଫରେନ୍ସ ବୁଝ ଆଗେ, ନହେଲେ ଏକ୍ଜାମ୍ରେ ମାଇଣ୍ଡରେ ଗୁଳିଆ କରିଦେଇଥିବ। ଏଇଠି ଦେଖ, ବିଶେଷଣର ବିଶେଷଣ ଇଏ ଗୋଟେ ଅଲଗା ଜିନିଷ। ବିଶେଷଣ କହିଲେ କ'ଣ? ଏଡ଼ଜେକ୍ଟିଭର ଏଡ଼ଜେକ୍ଟିଭ, ଏଇ ଟାଇପ୍ର ନା। ଆଉ ଉଦ୍ଦିଷ୍ଟ ବିଶେଷଣଟା କ'ଣ କହିଲେ ମୁଁ ଏଇ ଯେଉଁ ଟିକେ ପୂର୍ବରୁ ଏଇଠି ଯେଉଁ ଲେଖା ହେଇଛି ଉଦ୍ଦିଷ୍ଟ ବିଶେଷଣ, ତ ଇଏ କ'ଣ କହିଲେ ନା ଇଏ ବିଶେଷ୍ୟର ବିଶେଷଣ। ବିଶେଷ୍ୟ କହିଲେ କ'ଣ? ନାଉନ୍ର। କ୍ଲିଅର? ତ ନାଉନ୍ର ଏଡ଼ଜେକ୍ଟିଭ ୱାନ୍ ଟାଇପ୍ ଅଫ୍। ତ ଇଏ ହେଲା ଏଡ଼ଜେକ୍ଟିଭ, ତ ନାଉନ୍ ଏଡ଼ଜେକ୍ଟିଭ ଏଇଭଳିଆ ବୁଝ, କ୍ଲିଅର ହେଇଯିବ। ଏଇଟା ହେଉଛି ନାଉନ୍ ଏଡ଼ଜେକ୍ଟିଭ। କ୍ଲିଅର? ଏ ଦୁଇଟା ଜିନିଷ ବି ମାଇଣ୍ଡରେ ରଖୁଥିବ। ତ କାରଣ ଇଏ ହେଉଛି ବିଶେଷଣର ବିଶେଷଣ କହିଲେ ଇଏ ହେଉଛି କିଛି ନାହିଁ, ସିମ୍ପଲ୍, ଯେଉଁ ବିଶେଷଣ ଅନ୍ୟ ଏକ ବିଶେଷଣ ପଦର ଗୁଣ ହେଉ, ଗୁଣର ମାତ୍ରା ବା ଅବସ୍ଥା ବା ଏଇସବୁ ଜିନିଷକୁ ପ୍ରକାଶ କରିଥାଏ। କ୍ଲିଅର? ତ that is ବିଶେଷଣର ବିଶେଷଣ କୁହାଯାଇଥାଏ ସିମ୍ପଲ୍ ଭାଷାରେ। ଯେମିତି ପରମ ଧାର୍ମିକ ଯୁଧିଷ୍ଠିର କହୁଛ, ତ ଧାର୍ମିକ ଯୁଧିଷ୍ଠିର ତ ରହିଲେ, ପରମ ପୁଣି କ'ଣ? ମନୋହର କାଳ କହୁଛ, ଅତି ମନୋହର କାଳ ଯେଉଁ କହୁଛ, ଅତିଟା କୁଆଡ଼େ ଆସିଗଲା? ତ ମିଠା ମିଠା କଥା, ବଡ଼ ବଡ଼ କାମ, ଏଇଭଳିଆ ସେଣ୍ଟେନ୍ସରେ ଯେତେବେଳେ ବି ଦେଖିବ ବିଲୁଆ ଚତୁର, ତ ସେନ୍ସରେ ଆପଣମାନେ ଏଇଟା I Hope ଜାଣିପାରୁଥିବେ ଏସବୁ ଜିନିଷ। ଆଉ ହେଉଛି ଏଡ଼ଭାର୍ବ କଥା କହିବିନି, କାରଣ ସମସ୍ତେ ଜାଣିଛ ଯେଉଁ କ୍ରିୟା ବିଶେଷଣ ଯେଉଁ କହୁଛ ଏଡ଼ଭାର୍ବ କଥା, ତ ପରେ ବି ଯଦି କହିବ ବି ପଢ଼େଇବା। ତ କ୍ରିୟା ବିଶେଷଣ ସମସ୍ତେ ଜାଣିଥିବ, ଏଇଠି କିଛି ନାହିଁ, ଯେଉଁ ବିଶେଷଣ ପଦ ହେଉଛି କ୍ରିୟାପଦକୁ ବିଶେଷିତ କରିଥାଏ। କ୍ଲିଅର? ତ ଏଇଭଳିଆ ସେନ୍ସରେ ଯେତେବେଳେ ହେଉଛି, ଆରେ ବୁଢ଼ା ଲୋକଟି ଚାଲୁଛି କହୁଛ, ଠିକ୍ ଅଛି, ତ ଧୀରେ ଧୀରେ ଚାଲୁଛି ଯେଉଁ କହୁଛ, ତ ସେଇଟା ନିଆଁ ଜଳୁଛି, ଠିକ୍ ଅଛି, ନିଆଁ ହୁତୁ ହୁତୁ ହେଇ ଜଳୁଛି, ସେଇ ସେନ୍ସରେ ଘୋଡ଼ାଟି ଜୋରରେ ଧାଉଁଛି, ତ ଘୋଡ଼ାଟି ଧାଉଁଛି ବା ଘୋଡ଼ାଟି ଅତି ଜୋରରେ ଯାଉଛି, ତ that is ଅତି ଜୋର ଲାଗିଗଲା। ତ କ୍ରିୟା ବିଶେଷଣ I Hope clear ଥିବ। ତ ତଥାପି କହିଦେଉଛି ଦେଖ ଆଉ କିଛି ଜିନିଷ ଏଇଠି। ସାର୍ବନାମିକ ଏଠି ଯେଉଁ ଦିଆଯାଇଛି ଦେଖ, ସାର୍ବନାମିକ ବିଶେଷଣ। ଆଉ ବାରମ୍ବାର କହିବିନି, ସର୍ବନାମ କ'ଣ କହିଥିଲି? ପ୍ରୋନାଉନ୍, ପ୍ରିଭିୟସ୍ ଭିଡ଼ିଓ ଦେଖିବ, ଓକେ। ତ ପ୍ରୋନାଉନ୍ ଯେଉଁ କହୁଥିଲି ସେ ସର୍ବନାମ। ତ ସର୍ବନାମରେ କ'ଣ କହିଥିଲି? ତ ବାରମ୍ବାର ସେ ଗୋଟେ ଯିଏ ଶୁଣିବ ବି ବିରକ୍ତି ହେଇଯିବ, ଯିଏ କହୁଥିବ ବି ବିରକ୍ତି ହେଇଯିବ, କହିଥିଲି ସେଠି ଦେଖିବ, ଓକେ। ତ ସେଇ ଜିନିଷଟାକୁ ଆଭଏଡ଼ କରିବା ପାଇଁ ଏଠି ବି ସେମିତି ଯେପରି ସେପରି ହେବ କିମ୍ବା ଯେମିତି ହେଉ, କ୍ଲିଅର? ତ ଧାର୍ମିକ, ସେ ଧାର୍ମିକ ଦେଇଥିବ ଦେଖ, ଆପଣମାନଙ୍କର ହେଉଛି ସାରସ୍ୱତ ବୁକ୍ ବାଲା ଓପନ୍ କର, ସେଇଠି ଲେଖା ହେଇଥିବ ସେ ଧାର୍ମିକ। ତ ସେଟା କ'ଣ? ସେଟା ପ୍ରୋନାଉନ୍, that is ତୁମ ସର୍ବନାମ। ଆଉ ହେଉଛି ଧାର୍ମିକ କହିଲେ that is ବିଶେଷଣ ପଦ। ଧାର୍ମିକ, ପରୋପକାରୀ, ନିର୍ଭୀକ, ଏଇସବୁ କ'ଣ କହିଲି ପୂର୍ବରୁ? ଫାଷ୍ଟ ଗୁଣ ଅବସ୍ଥା ହେଉ ତୁମର, ଏଇସବୁକୁ ଯାହା ଯେତେବେଳେ ବୁଝେଇଥାଏ, ତ ତାକୁ ବିଶେଷଣ ପଦ କୁହାଯାଇଥାଏ। I Hope ଏସବୁ କ୍ଲିୟର ହେଉଥିବ, ଓକେ। ତ ଡିସ୍କସନ୍ ସେମିତି ଦରକାର ନାହିଁ ଏଇଠି। ତ ନେକ୍ସଟ ଯିବା, ଦେଖ ସମ୍ବନ୍ଧବାଚକ ବିଶେଷଣ। ସମ୍ବନ୍ଧବାଚକ ଦେଖ, ଫାଷ୍ଟ କଥା ହେଉଛି ସମ୍ବନ୍ଧ କହିଲେ ହେଉଛି କାରକ ବିଭକ୍ତି କଥା ଏଇଠି ଆପଣମାନଙ୍କର ଆସିଯାଉଛି, ଠିକ୍ ନା ନାହିଁ? ସମ୍ବନ୍ଧବାଚକ କହିଲେ କାରକ ବିଭକ୍ତି କହିଲେ ଇଏ ହେଉଛି ଷଷ୍ଠୀ ବିଭକ୍ତି କଥା ଯଦି ଦେଖିବ, ଷଷ୍ଠୀ ବିଭକ୍ତି। ଆଚ୍ଛା, ପ୍ରଥମ ବିଭକ୍ତି କ'ଣ? ଟିଟା ଟିଆ ଗୁଡ଼ାଏ ଗୁଡ଼ିକୁ ମାନେ। ଦ୍ୱିତୀୟ ବ୍ୟକ୍ତି କୁଙ୍କୁମାନଙ୍କୁ, ତୃତୀୟ ବ୍ୟକ୍ତି ରେ ଦରଦେଇମାନଙ୍କୁ ଦେଇ, ଚତୁର୍ଥ ବିଭକ୍ତି ହେଉଛି କୁଙ୍କୁମାନଙ୍କୁ ଦାନାର୍ଥରେ ସମ୍ପ୍ରଦାନ ଅର୍ଥରେ, ଏଇଭଳିଆ ତୁମର ଥିବ, କ୍ଲିଅର? ଆଣ୍ଡ ଫିଫ୍ଥ ହେଉଛି ତୁମର କ'ଣ? କାରକ ବିଭକ୍ତିରେ ରୁ ଠାରୁ ମାନଙ୍କ ଠାରୁ, ଆଣ୍ଡ ରଙ୍କର ମାନଙ୍କର ଯେଉଁଟା ହେଉଛି ଷଷ୍ଠୀ, ଆଣ୍ଡ ସପ୍ତମୀ ହେଉଛି ଯେମିତି ରେ ଠାରେ ମାନଙ୍କ ଠାରେ, କ୍ଲିଅର? ତ ଏଇ ଏସବୁ ଜିନିଷ ଟିକେ କ୍ଲିୟର ରଖିଥିବ, ହେଲା। ତ କାମରେ ଆସିବ ଏସବୁ। ଏଲିମିନେସନ୍ ଆଉ ଦରକାର ନାହିଁ ଏତେ ତା ଭିତରେ ପଶିକିନା ଯେ ଦାନାଥରେ ଚତୁର୍ଥୀ ନା ଉପାଦାନରେ ଚତୁର୍ଥୀ, ତ ଏତେ ଦରକାର ନାହିଁ, କାରଣ କାରକ ବିଭକ୍ତି ସିଲାବସରେ ନାହିଁ। ପ୍ରିଭିୟସ୍ ଦେଖିଲି, ହେଲେ ବି ଇନଡାଇରେକ୍ଟ କ୍ୱେଶ୍ଚନ୍ ରହୁଛି କେତେବେଳେ କେମିତି, ତ ଏଲିମିନେସନ୍ ପାଇଁ ଇଜି ହେବ ଯଦି ବି ଆସିଯାଏ। ତ କ୍ଲିୟର? ତ ସେଇଭଳିଆ ଦେଖ, ଏଠି ଦେଖ କ'ଣ ଲାଗିଛି। ଦେଖ, ସିମ୍ପଲି ଦେଖ, ଏଠି କ'ଣ ଲେଖା ହେଇଛି? ସୁଖ ର, ଏଇ ଯେ ରଟା ଲାଗିଲା ନା, ରଙ୍କର ମାନଙ୍କର, ମୁଁ ବାରମ୍ବାର କହୁଛି, ପରିବାର ର, ଦୁଃଖ ର, ସୁନା ର ଲାଗିଛି। ଦେଖ, ସିମ୍ପଲ୍, ଡାଇରେକ୍ଟ ଜାଣି ପକେଇବ, କିଛି ପ୍ରୋବ୍ଲେମ୍ ନାହିଁ। ଏଠି କହିବାର, କ୍ଲିୟର? ତ ସବୁ ସେଣ୍ଟେନ୍ସ ଦେଖିଲେ ଏବେ ବୁଝିପାରିଲ। ତ ସିମ୍ପଲି ସେଇ କଥା ଲେଖାଯାଇଛି, ବିଶେଷ୍ୟ ପଦ ଷଷ୍ଠୀ ବିଭକ୍ତି ସହିତ ଯୁକ୍ତ ହୋଇକିନା ଯେଉଁ ତୁମର ଅନ୍ୟ ଯାହା ବି ବିଶେଷ୍ୟ ପଦକୁ ବିଶେଷିତ କରିଥାଏ, ତ that is ସମ୍ବନ୍ଧବାଚକ ତୁମର ହେଉଛି ବିଶେଷଣ। ମାଇଣ୍ଡରେ ଏସବୁ ଆସିଯାଇଥିବ ଏବେ, କ୍ଲିୟର? ତ ସାରସ୍ୱତ ବୁକ୍ ବାଲା ଦେଖ, ସୁଖର ସଂସାର ମାନେ ସମୟ, ମନର ବେଦନା ର ଲାଗୁଥିବ, ହେଲା, ବିପଦର ବନ୍ଧୁ, କଥାର ମର୍ମ, ଶକ୍ତିର ଉତ୍ସ, କ୍ଲିୟର? କଂସାର କବାଟ। ତ that is, ଆଉ ଏଠି କିଛି କହିବାର ନାହିଁ। ଓକେ, ନେକ୍ସଟ ଯିବା। କ୍ରିୟା ବିଶେଷଣ ତ କହିଲି ପ୍ରାୟ, ଯେଉଁ ଏଡ଼ଭାର୍ବ କଥା କହିଲେ ଆପଣଙ୍କର, ଯେଉଁ ଏଡ଼ଭାର୍ବ ହୋଇଛି, ହେଲା, କ'ଣ ଲେଖା ହେଇଛି? ରାତିରେ ପବନ ବହିଲା କହିଲେ ତ ଚଳିବ, ଜୋରରେ ପୁଣି ଆଉ ଥରେ କୁଆଡ଼େ ଆସିଗଲା, ଠିକ୍ ନା ନାହିଁ? ତ that is, ତ ଏଇସବୁ ଜିନିଷ ଏଇଠି ସେଠି ମାନେ ଆପଣମାନେ ଏଇଟା ବି ଜାଣିପାରିବେ। ଏଇଟା ଏଠି କିଛି ନୁହେଁ, ଯଦି ବି କ୍ରିୟା ବିଶେଷଣ ଦରକାର ହେବ କହିବା। ଓକେ, ଆଚ୍ଛା, ଦୁଇଟା ଜିନିଷକୁ ଏଡ଼ କରିକିନା ପଢ଼େଇ ଦେଉଛି। ଦେଖ, କ୍ରିୟା ବିଶେଷଣ, କ୍ରିୟା ବିଶେଷଣର ବିଶେଷଣ ଆଣ୍ଡ କ୍ରିୟାଜ ବିଶେଷଣ, that is କ୍ରିୟାବାଚକ ବିଶେଷଣ। କ୍ଲିଅର? ତ ଦୁଇଟା ଜିନିଷ ହଁ ମାଇଣ୍ଡରେ ଆସିଲା, ବଢ଼ିଆ କଥା। ଦେଖ, 1, 2, 3, ତିନିଟା କଥା କ'ଣ କହିଲେ? କ୍ରିୟା ବିଶେଷଣ, ଏଡ଼ଭାର୍ବ, ଆଉ ହେଉଛି ଆପଣମାନଙ୍କର କ'ଣ କହିଲେ ନା କ୍ରିୟା, ଯେଉଁ କ୍ରିୟା ବିଶେଷଣର ବିଶେଷଣ ଯେଉଁ କହୁଛ, ମାନେ ଏଡ଼ଭାର୍ବର ଏଡ଼ଜେକ୍ଟିଭ୍। କ୍ଲିଅର? ଏଡ଼ଭାର୍ବର ଏଡ଼ଜେକ୍ଟିଭ୍, କ୍ରିୟା ବିଶେଷଣର ବିଶେଷଣ, that is ଇଏ ହେଉଛି ଏଡ଼ଭାର୍ବ। ଓକେ, ଏଡ଼ଭାର୍ବର ଇଏ ହେଉଛି ଏଡ଼ଜେକ୍ଟିଭ୍। ଆଉ ଗୋଟେ କଥା କହିଲେ କ'ଣ? କ୍ରିୟାଜ ବିଶେଷଣ ବା କ୍ରିୟାବାଚକ ଯେଉଁ ବିଶେଷଣ କହୁଛ, ତ ଇଏ ହେଉଛି ଧାତୁ ସହିତ ଯୋଗ ରହିଥାଏ, ତ ଇଂଲିଶରେ ତାକୁ ମୁଁ କିଛି କହିପାରିବିନି। ଓକେ, ତ ଯେମିତି ଚଳନ୍ତା କହୁଛ, ପୂର୍ବରୁ ବି ଏସବୁ କହିଥିଲି, ଚଳଯୁକ୍ତ ଅନ୍ତା ଚଳନ୍ତା, ଉଡ଼ନ୍ତା ଉଡ଼ଯୁକ୍ତ ଅନ୍ତା, ଏଇଭଳିଆ କହିଥିଲେ। ଧାତୁ ରୂପ ସହିତ ଯିଏ ତୁମର ହେଉଛି କ୍ରିୟା ଧାତୁ, ମାନେ ୱାନ୍ ଟାଇପ୍ ଅଫ୍ ନିଷ୍ପନ୍ନ ଯେଉଁ ବିଶେଷଣ, କ୍ରିୟା ଯେଉଁ ବିଶେଷଣ କହିଥିଲି। ଏସବୁ ଶୋଇଲା ପରେ ଭାଗ ନାହିଁ, ଏ ସେଣ୍ଟେନ୍ସ ବି ଏକ୍ଜାମ୍ପଲ୍ ଦେଇଥିଲି। I Hope previous ଯଦି ଆପଣମାନେ ଦେଖିଥିବ ଲିଙ୍କେଜ୍ କରିକିନା। ତ ଡିଫରେନ୍ସ କ'ଣ ରହୁଛି ଦେଖ, ସିମ୍ପଲ୍ ଡିଫରେନ୍ସ। ତ ଏମାନଙ୍କ ଭିତରେ ଡିଫରେନ୍ସ ଯଦି ଦେଖ, ଏଡ଼ଭାର୍ବରେ କ'ଣ ନା ଏଡ଼ଭାର୍ବରେ ହେଉଛି କିଛି ନୁହେଁ, ସିମ୍ପଲ୍, ବୁଢ଼ା ଧୀରେ ଯାଉଛି ବା ଚାଲୁଛି, ଏଇସବୁ, ନିଆଁ ହୁତୁ ହୁତୁ ହୋଇ ଜଳୁଛି, ଏଇଆ ହେଉଛି ଏଡ଼ଭାର୍ବ କଥା କହିଲେ। ତ ଯେତେବେଳେ ଆମେ ଏକ୍ଜାକ୍ଟ କଥା ଆମେ ଦେଖିବା, କ୍ରିୟା ବିଶେଷଣର ବିଶେଷଣ ବା ଏଡ଼ଭାର୍ବର ଏଡ଼ଜେକ୍ଟିଭ୍ ଦେଖିବା, ମୁଁ କହିବି ଖୁବ୍ ଜୋରରେ ପବନ ବହୁଛି, ଖୁବ୍ ଆସିଗଲା ଦେଖ, ଅତି ଜୋରରେ ଯେଉଁ କହୁଛ, ଠିକ୍ ନା ନାହିଁ? ତ ସେଇ କଥା ଲେଖା ହେଇଛି, ଅତି ବେଗରେ ଦୌଡ଼ୁଛି, ଏଇ ସେନ୍ସରେ ଏଇ ଯେଉଁଟା ଆସିବା ଦରକାର। ଓକେ, ତ ନିଜେ ଟିକେ ସେଲ୍ଫ ଷ୍ଟଡି କରିବ ଏସବୁ, ହେଲା। ମୁଁ ଖାଲି କହିଦେଉଛି, ମାଇଣ୍ଡରେ ଇଜି ହେବ ଆପଣମାନଙ୍କୁ ପଢ଼ିବା ପାଇଁ। ଓକେ, ଦେନ୍ ହେଉଛି ଆପଣମାନଙ୍କର ଆସିବ ହେଉଛି କ୍ରିୟାଜ ବିଶେଷଣ। ଏଠି ହେଉଛି ଧାତୁ ରୂପଟା ଆସିଯିବ, କ୍ଲିୟର? ଯେମିତି କହିଲି ଉଡ଼ନ୍ତା ଚଢ଼େଇର ହେଉଛି ପରଗଣିବା ପିଲା ସେ, ତ ଏଇଭଳିଆ କଥା ନା। ତ ଉଡ଼ନ୍ତା, ଜଳନ୍ତା, ଚଳନ୍ତା, ଏଇ ସେନ୍ସରେ ଯେତିକି ବି ଆସିବ ଆପଣଙ୍କୁ ଦେଖିବେ ସବୁବେଳେ ହେଉଛି କ୍ରିୟାଜ ବିଶେଷଣ ଯେଉଁ କହୁଛ ବା କ୍ରିୟାବାଚକ ତୁମର ଯେଉଁ ବିଶେଷଣ ହେଉଛି ଡାଇରେକ୍ଟ ଆସିଯିବ। ତା ପୂର୍ବରୁ ବି ଆହୁରି ଏତାର ବିଷୟରେ ଆଲୋଚନା ମୁଁ କରିଛି ଏହା ବିଷୟରେ, ବୁଝିଲା? ତ ପୂର୍ବରୁ ବି ଯଦି ଲେକ୍ଚର ଦେଖିଥିବେ ଆପଣମାନେ ଲିଙ୍କେଜ୍ କରିପାରୁଥିବେ। ଓକେ, I Hope clear ଏତିକି ସବୁ। ତ ଏଇଠି ଦେଖ, ଗୋଟେ ସେଣ୍ଟେନ୍ସ ଦେଇଛି କ'ଣ? ମୂଳ ରୂପ ଯୁକ୍ତ ମାନେ ଯୋଗ ହେଲେ ବିଶେଷଣ ପଦ। ତ ମୁଁ ଯେମିତି କହିଲି ସେଇଠି ତ କ'ଣ ହେବ ଦେଖ, ଧାତୁ ରୂପ ସାଙ୍ଗେ ସାଙ୍ଗେ ହେଉଛି ଯାହା ଯାହା ତୁମ ରହିଲା କଥା ଏସବୁ ଲାଗିବ। ଓକେ, ତ ଏଇଭଳିଆ ସେଣ୍ଟେନ୍ସ ଗୋଟେ ଟେକି ଦେଇଥିବ ସେ, ମାନେ ଗୋଲାପୀ ଶାଢ଼ୀ, ଏଇଭଳିଆ ସେଣ୍ଟେନ୍ସ ଗୋଟେ ଦେଇ ଦେଇଥିବ, ତ ଦେନ୍ ତାକୁ ହେଉଛି ଆଇଡେଣ୍ଟିଫାଏ କରିବା ପାଇଁ କହିଥିବ। ତ କିଛି ନୁହେଁ, ତ ସେସବୁ ଆପଣମାନେ ହେଉଛି ସେଲ୍ଫ ଷ୍ଟଡ଼ିରେ ହେଇପାରିବ। ଓକେ, ତ ନେକ୍ସଟ ଦେଖିବା ଆଉ ହେଉଛି କ'ଣ ରହୁଛି। ଦେନ୍ ଆସିଯିବ ହେଉଛି କ୍ରିୟାପଦ। ତ ନେକ୍ସଟ ଲେକ୍ଚରରେ କଭର କରିବା। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିଜ ସାଙ୍ଗମାନଙ୍କ ସହିତ ସେୟାର କର, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ବେନିଫିଟ୍ ରହିପାରିବେ। ଆଉ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିଲେ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ମୋତେ ମଧ୍ୟ ମୋଟିଭେସନ୍ ମିଳିବ ଆଗକୁ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବା ପାଇଁ। ଓକେ, ତ ଆଉ ଗୋଟେ କଥା ହେଉଛି କହିଦେଉଛି, ତ ଯାହା ବି ଇଂଲିଶର ଲେକ୍ଚର ଏଠି ଯେଗୁଡ଼ା ତ ଇଂଲିଶର ଆଟଲିଷ୍ଟ ହେଉଛି ଆପଣମାନଙ୍କୁ କ'ଣ ମିଶେଇକିନା ଟ୍ରାଏ କରୁଛି ଯେମିତି କହିବା ପାଇଁ। ତ ଡାଇରେକ୍ଟଲି ବି ଓଡ଼ିଆ କେବେ ପଢ଼ଉନି ମୁଁ, ଜାଣିପାରୁଥିବ, କାରଣ ଯେତେବେଳେ ବି ପଢ଼େଇଲା ବେଳେ ତ ଯେଉଁ ପିଲାମାନେ ବି ବ୍ୟାକଗ୍ରାଉଣ୍ଡ ବି ନାହିଁ ଓଡ଼ିଆ, ତ ସେମାନେ ମଧ୍ୟ ଟିକେ ଜାଣିପାରିବେ ଆକ୍ଚୁଆଲି କ'ଣ ହେଉଛି। କ୍ଲିଅର୍? ତ ଆଉ ଯାହା ବି ବାକି ରହିବ, ଟିକେ ହାୟର ଲେଭେଲ୍ ଯେଉଁଗୁଡ଼ା ବି ଗ୍ରାମାର ରହିବ, ତ ତାକୁ ଆମେ ଇଂଲିଶରେ କଭର୍ ଅପ୍ କରିଦେବା। ଯେମିତି ଭୋକାବୁଲାରୀ କରିକିନା ମୁଁ ପ୍ଲେଲିଷ୍ଟରେ ରଖିସାରିଛି। ତ ଆଉ କିଛି କିଛି ଯେମିତି ରୁଲ୍ ଗୁଡ଼ା, ଗ୍ରାମାର ରୁଲ୍ ଗୁଡ଼ା ଡାଇରେକ୍ଟଲି କିଛି ଗୁଡ଼ା ବାରମ୍ବାର ବାରମ୍ବାର ଆସୁଛି, ତ ଆଇଡେଣ୍ଟିଫାଇ କରିକିନା ମୁଁ ସେସବୁ ଜିନିଷ ବେଶୀ ନୁହେଁ, ଫୁଲ୍ ପଢ଼େଇବିନି, ଯେଗୁଡ଼ା ଦରକାର ରିଲେଭାଣ୍ଟ ଏକ୍ଜାମ୍ ପାଇଁ ପୁରା ସ୍ପେସିଫିକ୍, ତ ସେଇ ଗ୍ରାମାର ରୁଲ୍ କହିଦେବି, ହେଲା। କାରଣ ଆନାଲାଇଜ୍ କରିସାରିଛି ମୁଁ ସେସବୁ ଜିନିଷ, ତ ସେସବୁ ଇଜି ହେବ ଆପଣମାନଙ୍କୁ ଏକ୍ଜାମ୍ ପାଇଁ। ଓକେ, ତ thanks for watching, take care, bye.